ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ଦେଖେଇବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଦୋକାନରୁ ଲଙ୍କା ପାଉଡ଼ର କିଣୁଛେ। ତ ଲଙ୍କା ପାଉଡ଼ରରେ, ଲଙ୍କା ପାଉଡ଼ର ବା ମିର୍ଚି ପାଉଡ଼ର, ଯେଉଁ ଲଙ୍କା ପାଉଡ଼ରରେ ସେଥିରେ ସେମାନେ ବିଭିନ୍ନ ପ୍ରକାର ଜିନିଷ ମିକ୍ସ କରୁଛନ୍ତି। ତ ମୁଁ ଆଜି ଲଙ୍କା ପାଉଡ଼ର କେମିତି କରୁଛି ବା ମିର୍ଚି ପାଉଡ଼ର କେମିତି କରୁଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଇଏ ହେଉଛି ଶୁଖିଲା ଲଙ୍କା। ତ 500 ଶୁଖିଲା ଲଙ୍କା। ମୁଁ ବର୍ତ୍ତମାନ ଲଙ୍କା ଗୁଣ୍ଡ କେମିତି କରିବି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଲଙ୍କା ଗୁଣ୍ଡ କରିବାକୁ ମୁଁ ଏଇ ଯେଉଁ ଲଙ୍କାର ଭୁଣ୍ଡି ଅଛି, ବର୍ତ୍ତମାନ ଯାଉଛି ଛଡ଼େଇବି। ଏ ଲଙ୍କା ଭୁଣ୍ଡି ଛଡ଼େଇ ଦେଉଛି, ଛଡ଼େଇ ଦେବି, ତାପରେ କେମିତି ଗୁଣ୍ଡ କରିବି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖି ନିଅନ୍ତୁ, ଇଏ ହେଉଛି ଶୁଖିଲା ଲଙ୍କା। ଆମେ ବାହାରୁ ଲଙ୍କା ପାଉଡ଼ର କିଣୁଛେ, କେହି କେହି କରତ ଗୁଣ୍ଡ, କାଠ ଗୁଣ୍ଡ ଏମିତି ସବୁ ମିକ୍ସ ଆସୁଛି। ଆଉ ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଆମ ଘରେ କେମିତି ଲଙ୍କା ଗୁଣ୍ଡ ତିଆରି କରିବି ଆପଣମାନଙ୍କୁ ଦେଖାଉଛି। ଦେଖି ନିଅନ୍ତୁ ଲଙ୍କା। ଏହା ହେଉଛି 500 ଲଙ୍କା ହେଇ। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଇଏ ହେଉଛି ଲଙ୍କା। ଲଙ୍କାର ଡେମ୍ଫକୁ ମୁଁ ଏମିତି ଛଡ଼େଇକି ଲଙ୍କାକୁ ରଖିଦେଉଛି। ହେଇ ଦେଖି ନିଅନ୍ତୁ, ଏମିତି ଲଙ୍କା ଡେମ୍ଫକୁ ମୁଁ ଛଡ଼େଇ ଦେଉଛି। ଲଙ୍କାର ଏଇଟା ହେଉଛି ଡେମ୍ଫ ବା ଭୁଣ୍ଡି। ଦେଖି ନିଅନ୍ତୁ, ଛଡ଼େଇ ଦେଲି। ହେଇ ଏମିତି ଛଡ଼ଉଛି, ଦେଖି ନିଅନ୍ତୁ କେମିତି ମୁଁ ଛଡ଼ଉଛି। ହେଇ ଦେଖି ନିଅନ୍ତୁ। ଲଙ୍କା ଗୁଣ୍ଡ ବା ମିର୍ଚି ପାଉଡ଼ର, ଆମେ ଓଡ଼ିଆରେ ଲଙ୍କା କହୁଛୁ, ହିନ୍ଦୀ ମେ ମିର୍ଚି, ଇଂଲିଶରେ ଚିଲି, ତ ଆପଣମାନେ ଜାଣିଛନ୍ତି। ଓଲ ମୋ ପୁଅ ତ ଯାହା ହଇରାଣ କରୁଛି ଛାଡ଼ନ୍ତୁ, କିଛି ତ କାମ କରେଇ ଦେଉନି, ଖୁଆଇ ଦେଉନି, କିଛି କରେଇ ଦେଉନି। ଏଇ ଆସିଲା ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସଫା ହେଇଗଲା, ସରିଗଲା। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ମୁଁ ଲଙ୍କାର, ଶୁଖିଲା ଲଙ୍କାର ଡେମ୍ଫକୁ ସବୁ କାଢ଼ି ଦେଇଛି। ଦେଖି ନିଅନ୍ତୁ, ଲଙ୍କାରୁ ସବୁ ଡେମ୍ଫକୁ ସେପାରେଟ୍ କରିଦେଇଛି। ହେଇ ଦେଖି ନିଅନ୍ତୁ, ହେଇ ଡେମ୍ଫ ଫ୍ରେଣ୍ଡସ୍ ମାନେ ଦେଖି ନିଅନ୍ତୁ, ଏଇଠି ରହିଛି। ହେଇ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କାର ଡେମ୍ଫ ସବୁ କେତେ। 500 ଲଙ୍କାରୁ ଦେଖି ନିଅନ୍ତୁ, ମିନିମମ୍ 100 ଗ୍ରାମ ଲଙ୍କା ଡେମ୍ଫ ବାହାରିଛି। ଦେଖି ନିଅନ୍ତୁ କେତେ ଲଙ୍କା ଡେମ୍ଫ। ହେଇ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ। ହେଇ ଲଙ୍କାରୁ ଦେଖି ନିଅନ୍ତୁ, ସବୁ ଡେମ୍ଫ ସବୁ ବା ଭୁଣ୍ଡି ସବୁ ମୁଁ ସେପାରେଟ୍ କରିଦେଇଛି। ହେଇ ଦେଖି ନିଅନ୍ତୁ। ତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି।
କଡ଼େଇ ବସେଇ ଦେଇଛି। ତାପରେ କ'ଣ କରିବି ନା, ଏଇ ଯେଉଁ ଶୁଖିଲା ଲଙ୍କାକୁ ପକାଉଛି ଆ ଦେହରେ। ଗ୍ୟାସ୍ ଟିକେ ସିମ୍ କରିଦେବି ନାଇଁ, କାହିଁକି ନା ଏ ଯେଉଁ ଲଙ୍କା ବେଶୀ ମାନେ ପୋଡ଼ିଯିବ ଜଲ୍ଦି ଜଲ୍ଦି। ତ ଅଳ୍ପ ଅଳ୍ପ କିରି ଭାଜିବି। 500 ଲଙ୍କା ଫ୍ରେଣ୍ଡସ୍ ମାନେ ଗୋଟେ ଥରକରେ ଭାଜି ହେବନି, କାହିଁକିନା କଡ଼େଇ ପୁରା ଫୁଲ୍ ହେଇଯିବ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଦୁଇଥର ଭାଜିବି। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ ମୁଁ କେମିତି ଲଙ୍କାକୁ ଭାଜୁଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ବାଗରେ ମୁଁ ଲଙ୍କାକୁ ଭାଜୁଛି। ହେଇ ଦେଖି ନିଅନ୍ତୁ। ବାବା, କ'ଣ କରୁଛୁ? ତ ଫ୍ରେଣ୍ଡସ୍ ମାନେ, ଏମିତି ନଉଟେଇବା ଦ୍ୱାରା ଲାଗିଯିବ ନାହିଁ କି ପୋଡ଼ିଯିବ ନାହିଁ। ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କା ମୁଁ କେମିତି ଭାଜୁଛି। ହେଇ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଭାଜୁଛି ଲଙ୍କାକୁ। କେତେ ସୁନ୍ଦର ବାଗରେ ମୁଁ ଲଙ୍କାକୁ ଭାଜୁଛି, ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଲଙ୍କା ଧୀରେ ଧୀରେ ହବା ହବା ହେଲାଣି, ଭାଜି ହେଇଗଲାଣି ଟିକେ ଟିକେ। ଆଉ ଭାଜି ହେଇଗଲା ପରେ ତାପରେ ମୁଁ ତାକୁ କାଢ଼ିଦେବି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ରେଡ଼୍ ଚିଲି, ଆମେ ଓଡ଼ିଆରେ କହୁଛୁ ଶୁଖିଲା ଲଙ୍କା, ଆଉ ଇଂଲିଶରେ କହିବେ ରେଡ଼୍ ଚିଲି, ଆଉ ହିନ୍ଦୀରେ ତ ମିର୍ଚି କହନ୍ତି, ଆଉ ଶୁଖା ମିର୍ଚି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ।
ହେଲା, କ'ଣ ହେଲା? ରହ ଟିକେ, ମୁଁ ବା ଲଙ୍କା ଭାଜୁଛି। ସେଇଠି ଖେଳ କରୁନୁ, ଖେଳ କରେ ସେଇଠି, ଖେଳ କରେ, ଖେଳେ ସେଇଠି ଖେଳେ। ଓ ଯାଉ ଯାଉ ଯାଉ, ଯାଉଛି ବାବା, ଯାଉ, ଚାଲ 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 ଚାଲେ। କ'ଣ କରିବି ଫ୍ରେଣ୍ଡସ୍ ମାନେ, ଆମେ ତ ମା ମାନେ ବହୁତ ହଇରାଣ ହେଉଛୁ, ଆଉ କ'ଣ କରିବା, ଛାଡ଼ନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଲଙ୍କା ଭଜା ହେଇଯାଇଛି। ହେଇ ଦେଖି ନିଅନ୍ତୁ। ରହ ବାବା, ସେମିତି ହନା। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଲଙ୍କା ଭଜା ହେଇଯାଇଛି। ହେଇ ହେଇ ଦେଖି ନିଅନ୍ତୁ, ହେଇଯାଇଛି ଲଙ୍କା ଭଜା। ତ କ'ଣ କରିବି ନା, ଏ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବି। ଆରେ ବାବା, ଟଣା ଟଣି କରନା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଗ୍ରାଇଣ୍ଡର। ବାବା ରହ ଟିକେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ରହ, ସେମିତି ହନା ଟିକେ। ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖିନିଅନ୍ତୁ କେମିତି ଧଣ ଧଣ ହେଇଯାଇଛି, ଭଜା ହେଇଯାଇଛି ପୁରା। ହେଇ ଗ୍ରାଇଣ୍ଡିଙ୍ଗ କରିବାକୁ ଭଲ ସୁବିଧା ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଲଙ୍କା ଗୁଣ୍ଡ ରେଡ଼ି ହେଇଯାଇଛି। ହେଇ ଦେଖି ନିଅନ୍ତୁ, ମିର୍ଚି ପାଉଡ଼ର, ଚିଲି ପାଉଡ଼ର। ଆମେ ଓଡ଼ିଆରେ ଲଙ୍କା ଗୁଣ୍ଡ କହୁଛୁ ଆଉ ହିନ୍ଦୀରେ ହେଉଛି ମିର୍ଚି ପାଉଡ଼ର। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କା ଗୁଣ୍ଡ ରେଡ଼ି ହେଇଯାଇଛି। ହେଇ ଦେଖି ନିଅନ୍ତୁ, ହେଇ ପୁରା ଓକେ। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର ବାଗରେ ଲଙ୍କା ଗୁଣ୍ଡ ହେଇଯାଇଛି। ହେଇ ହେଇ ଦେଖି ନିଅନ୍ତୁ, କେଉଁଠି ଗୋଟାଏ ଲଙ୍କା ରହିଯାଇଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଲଙ୍କା ଗୁଣ୍ଡ ଓକେ ହେଇଯାଇଛି। ତ ଏଇ ଲଙ୍କା ଗୁଣ୍ଡ ଯଦି ଆମେ ରୋଷେଇରେ ବ୍ୟବହାର କରିବା, ତ ଆମକୁ କିଛି ଅସୁବିଧା ହେବନି। ଦେଖିନିଅନ୍ତୁ, ଆଉ ଆମେ ଯେଉଁ ଦୋକାନରୁ ଯେଉଁ ଲଙ୍କା ପାଉଡ଼ର କିଣିକି ଆଣୁଛେ, ସେଥିରେ ସେମାନେ କଲର୍ ଦେଉଛନ୍ତି ଆଉ ବିଭିନ୍ନ ପ୍ରକାରିଆ ଜିନିଷ ମିକ୍ସ କରୁଛନ୍ତି। ତ ଆମେ ଯଦି ନିଜେ ଏମିତି ଲଙ୍କା କିଣିକି ଆଣି ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିବା, ଗୁଣ୍ଡ କରିକି ଆମେ ଯଦି ନିଜେ ବ୍ୟବହାର କରିବା, ତ ଆମର କିଛି ଅସୁବିଧା ହେବ ନାହିଁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ହେଇ ଲଙ୍କାଗୁଣ୍ଡ ହେଇ। ତ ହାତ ପୋଡ଼ିବ ବୋଲି ମୁଁ କ'ଣ କରୁଛି, ଖରିକାରେ ଦେଖାଉଛି। ହେଇ ଦେଖିନିଅନ୍ତୁ, ବଢ଼ିଆ ହେଇଯାଇଛି। ଦେଖିନିଅନ୍ତୁ, ହେଇ କେତେ ସୁନ୍ଦର ଲଙ୍କାଗୁଣ୍ଡ, ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଆମେ ବ୍ୟବହାର କରିବା, ତ ଆମର କିଛି ବି ଅସୁବିଧା ହେବ ନାହିଁ। ତ ଯଦି ଦୋକାନରୁ ଆମେ କିଣିକି ଆଣୁଛେ, ତ ବିଭିନ୍ନ ପ୍ରକାରିଆ ଜିନିଷ ସବୁ ମିକ୍ସ ହେଉଛି। ଦେଖିନିଅନ୍ତୁ, ପୁରା ଓକେ ହେଇଯାଇଛି। କେଉଁଠି ଗୋଟେ ଗୋଟେ ଅଛି, କିଛି ଅସୁବିଧା ନାହିଁ। ଦେଖିନିଅନ୍ତୁ, ଲଙ୍କାଗୁଣ୍ଡ କେତେ ସୁନ୍ଦର ହେଇଯାଇଛି ହେଇ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ମୁଁ କେମିତି ଲଙ୍କାଗୁଣ୍ଡ ତିଆରି କରିଲି। ନିଜେ ଲଙ୍କାକୁ ଡେମ୍ଫ ଛିଡ଼େଇକି, ତାକୁ ଭାଜିକି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନିଜେ ଘରେ ଲଙ୍କାଗୁଣ୍ଡ ତିଆରି କରିଲି। ତ ଫ୍ରେଣ୍ଡସ୍ ମାନେ, ଏଇ ଲଙ୍କାଗୁଣ୍ଡ ଯଦି ଆମେ ଘରେ ବ୍ୟବହାର କରିବା, ତରକାରୀରେ ହେଉ କି ଭଜାରେ ହେଉ ବ୍ୟବହାର କରିବା, ତ ବହୁତ ଆମ ଦେହ ପାଇଁ ବି ଭଲ, କିଛି ଅସୁବିଧା ହେବନି। ଯଦି ଆମେ ମାର୍କେଟରୁ ଏଇ ଲଙ୍କାଗୁଣ୍ଡ ବା ମିର୍ଚି ପାଉଡ଼ର ମାର୍କେଟରୁ କିଣିବା, ତ କୁହନ୍ତି ଯେ ଲଙ୍କାଗୁଣ୍ଡରେ ବା ମିର୍ଚି ପାଉଡ଼ରରେ, ମାର୍କେଟରୁ କିଣିଲେ ସେ ଲଙ୍କାଗୁଣ୍ଡ ବା ମିର୍ଚି ପାଉଡ଼ରରେ କାଠ ଗୁଣ୍ଡ ମିକ୍ସ ହୁଏ, ତ ଅଲଗା କିଛି ମିକ୍ସ ହୁଏ। ତ ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଏମିତି ଯଦି ଆମେ ଘରେ ଲଙ୍କାଗୁଣ୍ଡ ତିଆରି କରିବା, ତରକାରୀରେ ବି ବ୍ୟବହାର କରିପାରିବା, କାକୁଡ଼ିରେ ବି ଲଗେଇକି ଖାଇପାରିବା, କିଛି ଖଟାରେ ବି ପକେଇକି ଖାଇପାରିବା, ନାହିଁ ତ କେଉଁଥିରେ ଅଲଗାରେ ବି କିଛି ବ୍ୟବହାର କରିପାରିବା। ଦୋକାନ ଲଙ୍କା ପାଉଡ଼ର ତ ଆମେ ଅଲଗା କିଛି ବ୍ୟବହାର କରିପାରିବାନି, କେବଳ ତରକାରୀ ଆଉ ଭଜାରେ ବ୍ୟବହାର କରିପାରିବା, କଞ୍ଚା ବି ଆମେ ଖାଇପାରିବାନି। ତ ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।